ସମ୍ବଲପୁର ଜିଲ୍ଲା ବର୍ତ୍ତମାନ କୋଭିଡର ଭୟାବହତା ଭିତରେ ଗତି କରୁଛି। ତେବେ ଏହାର ପ୍ରଭାବ ଗ୍ରାମାଞ୍ଚଳରେ ମଧ୍ୟ ବହୁଳ ଭାବରେ ପରିଲକ୍ଷିତ ହେଉଛି। ଏନେଇ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ଜିଲ୍ଲାର କୁକୁଡ଼ାପାଲି ପଞ୍ଚାୟତର ନାୟକ ପରିବାର। ଯୁଯୁମରା ବ୍ଲକର କୁକୁଡ଼ାପାଲି ପଞ୍ଚାୟତର ସ୍ୱର୍ଗତଃ ରାଧେଶ୍ୟାମ ନାୟକଙ୍କ ପରିବାରର ରାଧେଶ୍ୟାମ ନାୟକ ଜନ୍ମ ଶତବାର୍ଷିକୀରେ କୌଣସି ସମାରୋହ ଅଥବା ବ୍ୟୟବହୁଳ ପୂଜା ବିଧି ନକରି ସେହି ଟଙ୍କାରେ କୁକୁଡ଼ାପାଲି ପଞ୍ଚାୟତର ଲୋକଙ୍କ ମଧ୍ୟରେ କୋଭିଡ ସଚେତନତା ବାର୍ତ୍ତା ସୃଷ୍ଟି କରିଥିଲେ। ନାୟକ ପରିବାରର ସବୁ ସଭ୍ୟ ଗ୍ରାମର 500 ଲୋକଙ୍କୁ ମାସ୍କ, ସାନିଟାଇଜର, ସାବୁନ ମାଗଣାରେ ବଣ୍ଟନ କରିବା ସହ ତାହାର ବ୍ୟବହାର ନେଇ ମଧ୍ୟ ଲୋକଙ୍କୁ ସଚେତନ କରିଥିଲେ।
ମୋ ନାଁ ରଞ୍ଜିତା ନାୟକ। ମୁଇଁ ଶ୍ରୀ ସ୍ୱର୍ଗୀୟ ରାଧେଶ୍ୟାମ ନାୟକଙ୍କର ନାତେନ। ଆଉ ଆଜି ତାଙ୍କର ଶତବାର୍ଷିକୀ ଏ। ଆଜି ବାବା ମାନେ ଆମର ଜନ୍ମତିଥି ଏ। ଆମେ ଏଇଥର କରୋନା ଲାଗି ବୋଲେ ଆମେ ପୂଜା ଫୂଜା ନାଇଁ କରିକିରି ମାସ୍କ ଆଉ ସାବୁନ ଦେବାଟା ଠିକ୍ ବୋଲି ଭାବୁଛୁ ଲୋକମାନଙ୍କୁ।
ଆମକୁ ଲାଗୁଛେ କି ସଚେତନ କରବାଟା ହିଁ ଜରୁରୀ ଏ। ଭୋଜି ଭାତରେ ଯେନ୍ ପଇସା ଖର୍ଚ୍ଚ ହେଇତା, ସେ ପଇସାରେ ଆମେ ଯଦି କିଛି ଲୋକମାନଙ୍କୁ ବାଣ୍ଟିକିରି କିଛି ଯଦି ସହଯୋଗ କରିପାରମା ବୋଲେ ସେଟା ଆମକୁ ଲାଗଲା କି ଭଲ ହେ ବୋଲି। ସେଥିଲାଗି ଆମେ ମାସ୍କ, ସାନିଟାଇଜର ଆଉ ସାବୁନ ବାଣ୍ଟି କରି ଆମେ ଲୋକମାନଙ୍କୁ ସଚେତନ କରବାକେ ଚାହୁଁ।
ବସଲାନ ଗାଁ ଗାଁ ବ୍ୟାପି ବସଲାନ। ଗାଁ ସଚେତନ କରବାର୍ ଲାଗି ଆଜ ମାସ୍କ, ସାବୁନ, ସାନିଟାଇଜର ଏ ସବୁ ପ୍ରକାର ଜିନିଷ ଆଜ ଗାଁ ଲୋକ ଡାକିକରି ବୁଝାଉଛନ୍।
ଆଜିକାଲି ନିଜ ପୂର୍ବପୁରୁଷଙ୍କ ଜନ୍ମ ଶତବାର୍ଷିକୀରେ ଲୋକ ବହୁ ଖର୍ଚ୍ଚ କରି ଆସୁଥିବା ବେଳେ କୁକୁଡ଼ାପାଲିର ନାୟକ ପରିବାରର ସଭ୍ୟ ନିଜ ପରିବାରର ପୂର୍ବପୁରୁଷଙ୍କ ଜନ୍ମ ଶତବାର୍ଷିକୀରେ କୋଭିଡ ସଚେତନତା କାର୍ଯ୍ୟକ୍ରମ କରିବା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।